ରିଲିଫ ରେସ୍କ୍ୟୁ ଅପରେସନ ପାଇଁ ପୋଜିସନ ନେଇଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍। ବାତ୍ୟା ଦାନାର ମୁକାବିଲା, ପୁନରୁଦ୍ଧାର ପାଇଁ ଭୁବନେଶ୍ୱର ଫାୟାର ଷ୍ଟେସନରୁ ବିଭିନ୍ନ ଜିଲ୍ଲାକୁ ଟିମ୍ ସବୁ ବାହାରୁଛି। ପର୍ଯ୍ୟାପ୍ତ ପରିମାଣର light, life jacket, power boat, hydraulic cutter ଏବଂ ପ୍ଲାଜମା କଟର ନେଇ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ସମ୍ଭାବ୍ୟ ବାତ୍ୟା ଯେଉଁ ଦାନା, ସେଥିପାଇଁ ପୁରା ପ୍ରସ୍ତୁତି ହୋଇଛି ଅଗ୍ନିଶମ ବିଭାଗ। ଗୋଟିଏ ପରେ ଗୋଟିଏ ଟିମ୍ ଯାଉଛି। ବର୍ତ୍ତମାନ ଦେଖୁଛନ୍ତି, ଏଇ ଟିମ୍ଟି ପୁରା ପ୍ରସ୍ତୁତ ହୋଇ ରହିଛି। ଟିମ୍ ଗୁଡ଼ିକ ସବୁ ଓଡ଼ିଶା ଅଗ୍ନିଶମ ବିଭାଗର ଯାଉଛି। ଆମ ସହିତ କିଛି ଅଛନ୍ତି, ଯୋଦ୍ଧା ଅଛନ୍ତି। ଭାଇ, କ'ଣ କହିବେ, କେମିତି କ'ଣ ପ୍ରସ୍ତୁତ ଅଛି, କ'ଣ କ'ଣ ସବୁ ନେଇକି ଯାଉଛନ୍ତି?
କଟର ଅଛି, ପ୍ଲାଜମା କଟର ଅଛି। ତାପରେ ଏଇଟା ଅଛି ଆମର ବୋଟ୍ ଅଛି, ଯଦ୍ୱାରା କି ଉଦ୍ଧାର ହେଇପାରିବେ। ଆଉ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଅଛି।
ଏଇ ଟିମ୍ରେ ଆସନ୍ତୁ ଦେଖିବା କ'ଣ ସବୁ ରହିଛି, ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି। ଇଏ ଅଗ୍ନିଶମ ଟିମ୍ ଯେଉଁ ଦେଖୁଛନ୍ତି, ଏଥିରେ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ଦେଖୁଛନ୍ତି, ଯେଉଁଭଳି ଭାବରେ ଆମେ ଦେଖୁଥିଲୁ କିରାସିନି ମଧ୍ୟ ରହିଛି, ଲାଇଫ୍ ଜ୍ୟାକେଟ୍ ରହିଛି, ଆଉ ଏଇ ଯେଉଁ ବୋଟ୍ର ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି, କଟର ମଧ୍ୟ ରହିଛି, ଆଉ ଏଥିର ଲାଇଫ୍ ଜ୍ୟାକେଟ୍ ସହିତ ସବୁ ସରଞ୍ଜାମ ନେଇକରି ପ୍ରସ୍ତୁତ ଅଛନ୍ତି। କ'ଣ ସବୁ ଇକ୍ୱିପମେଣ୍ଟ ସବୁ ରଖିଛନ୍ତି?
ସାର୍, ଏଠିରେ ସାର୍ ଆମର ବୋଟ୍ ଅଛି ସାର୍, ତ ଲାଇଫ୍ ଜ୍ୟାକେଟ୍ ଅଛି, ଆସ୍କା ଲାଇଟ୍ ଅଛି, ଆଉ ସବୁ ଅଛି ସୁବିଧା।
ତ ପୁରା ପ୍ରସ୍ତୁତ ତୟାର ଅଛନ୍ତି ପୁରା?
ହଁ ସାର୍, ହଁ ସାର୍, ପୁରା ପ୍ରସ୍ତୁତ ସାର୍।
ସାର୍, ଆମେ କଟକ ଡିଷ୍ଟ୍ରିକ୍ଟକୁ ଯାଉଛନ୍ତି। ଆମ କଟକ ଡିଷ୍ଟ୍ରିକ୍ଟକୁ ବଟା ହେଇଛି, ସେଠୁ ଆମେ ଯଦି କୁଆଡ଼େ ପଠେଇବେ ସାର୍, ଯିବୁ ଆମେ।
କ'ଣ ସବୁ ଇକ୍ୱିପମେଣ୍ଟ ସବୁ ଅଛି?
ସାର୍, ଆମର ଅଛନ୍ତି ଆସ୍କା ଲାଇଟ୍ ଅଛି, କଟର ଅଛି, ପାୱାର ସ କଟର ଅଛି, ଏ ବୋଟ୍ ଅଛି, ଓବିଏମ୍ ଅଛି।
କେମିତି ଜୋଶ କେମିତି ଅଛି ସମସ୍ତଙ୍କର?
ଜୋସ୍ ତ ସାର୍ ଠିକ୍ ଅଛି, ସାର୍ମାନଙ୍କ ବି ଜୋସ୍ ଭଲ ଅଛି ସାର୍।
ସବୁ ତ ତିଆରି କରି ଗାଡ଼ିରେ ଲୋଡ଼ କରାହେଇଛି। ଯେମିତି ମୁଭମେଣ୍ଟ ଆସିବ, ସେଇ ହିସାବରେ ଆମେ କାମ କରିକି ଯିବୁ ଆଉ।
କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଅଛି?
ଇକ୍ୱିପମେଣ୍ଟ ସେ କଟର ଅଛି ସାର୍, ଆସ୍କା ଲାଇଟ୍ ଅଛି, ଆମର ବୋଟ୍ ଅଛି, ସବୁ ଇକ୍ୱିପମେଣ୍ଟ ଦେଇଛନ୍ତି ଆମକୁ।
ପୁରା ଜୋଶ କେମିତି ଅଛି?
ଜୋସ୍ ତ ଭରପୁର ଭରିକି ଅଛି। ଆମେ ଖାଲି ଅପେକ୍ଷାରେ ଅଛୁ ସେଇ ମୁଭମେଣ୍ଟକୁ ଆଉ।
ସାର୍, ଆଜି ସକାଳୁ କ'ଣ ସବୁ ମୁଭମେଣ୍ଟ ହେଇଛି, କେତେ ଆଡ଼କୁ ସବୁ ଗଲେଣି ସାର୍?
ତ ପ୍ରତି ଫାୟାର ଷ୍ଟେସନରେ ସବୁ ଗୋଟେ ଲେଖା ଟିମ୍ ଅଛନ୍ତି। ଆମର ସିଆର୍ରେ 133 ଫାୟାର ଷ୍ଟେସନ, 133ଟା ଟିମ୍ ଅଲରେଡ଼ି ସେଠି ଏକ୍ଜିଷ୍ଟ ଅଛି। ପ୍ଲସ୍ ଆମର ଆଜି 50ଟା ଟିମ୍ ମୁଭମେଣ୍ଟ ହେଇଛି। ଆମର ଆଠଗଡ଼ ଯାଇଛି ଦୁଇଟା ଟିମ୍, ଭଦ୍ରକ ଯାଇଛି ଛଅଟା ଟିମ୍, ବାଲେଶ୍ୱର ଛଅଟା ଟିମ୍, କେନ୍ଦ୍ରାପଡ଼ା ଆଠଟା ଟିମ୍ ଯାଇଛି। ତାପରେ କେଉଁଝର ଦୁଇଟା ଟିମ୍, ବାରିପଦା ଯାଇଛି ଦୁଇଟା ଟିମ୍, କଟକ ପାଞ୍ଚଟା ଟିମ୍, ଭୁବନେଶ୍ୱର ପାଇଁ ଆମେ 10ଟା ଟିମ୍ ରେଡ଼ି କରି ରଖିଛୁ।
ତ ସାର୍, ଏଇ ଯେଉଁ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ସବୁ ରଖିଛନ୍ତି ସାର୍ ସବୁ ଏଥିରେ?
ଆମର ସାଧାରଣତଃ ରହିଛି ଗଛ, ଆପଣ ତ ଜାଣିଛନ୍ତି, ଗଛ ବର୍ଷା ହେଲେ ଆମର ଗଛ ପଡ଼େ, ସେଥିପାଇଁ ଆମେ ପାୱାର ସ ସବୁ ରଖିଛୁ। ଯଦି ଗଛ କିଛି ପଡ଼େ, ଆମେ ତାକୁ କାଟିକି କ୍ଲିୟର କରିବୁ। ଯଦି ବେଶୀ ବନ୍ୟା ଫନ୍ୟା ବି ହୁଏ, ଆମେ ତା ଦେହରେ ପାୱାର ବୋଟ୍ ରଖିଛୁ, ଓବିଏମ୍ ରହିଛି ଏବଂ ଯଦି ୱାଟର ପ୍ଲାଜମା କଟର ବି ରହିଛି। ଯଦି ଇଲେକ୍ଟ୍ରିକ୍ ପୋଲ୍ କେଉଁଠି ପଡ଼ିଯାଏ, ତାକୁ ଆମେ କାଟିକି ଆମେ କ୍ଲିୟର କରିପାରିବା। ତାପରେ ଯଦି ପାଣି ୱାଟର ଲଗିଂ ହୁଏ, ବହୁତ ବର୍ଷା ହୁଏ, ତେଣୁକରି ଆମର ଷ୍ଟେସନ ମାନଙ୍କରେ ଯେଉଁ ଅଛି ଟ୍ରେଲର ପମ୍ପ, ଆମେ ତା ଦେହରୁ ଡିୱାଟରିଂ କରିପାରିବା।
ଆଉ ଯେଉଁ ଟେଲିସ୍କୋପିକ୍ ଲାଇଟ୍ର କାଲି ଆମେ ଦେଖୁଥିଲୁ, ସେଇଟା କେତେ ସାର୍ ସହାୟକ ହେବ?
ହଁ, ସେଇଟା ବହୁତ ବହୁତ ବଢ଼ିଆ ହେବ। ଆମର ଯଦି ପାୱାର କଟିଂ ହେଇଯାଏ କୌଣସି ଜାଗାରେ ରିଷ୍ଟୋରେସନ୍ ପାଇଁକା, ଆମେ ସେୟାକୁ ୟୁଟିଲାଇଜ୍ କରିପାରିବା ରାତ୍ରି ବି।
ସାର୍, କେମିତି ମନୋବଳ ଅଛି ଟିମ୍ର ସାର୍?
ହଁ, ଆମେ ତ ବହୁତ, ଆମେ ସବୁବେଳେ ପ୍ରସ୍ତୁତ ହେଇଛି। ଆଗରୁ ବି ତ ଆମେ ବହୁତ ଏମିତି ବାତ୍ୟା ଦେଖିଛୁ, ବହୁତ ଭଲ କାମ ହେଇଛି। ଏବେ ବି ଆମେ ବହୁତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପ ଦଳାଇଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।